ଆରମ୍ଭ କରିଛି ହମାସ, ଶେଷ କରିବ ଇସ୍ରାଏଲ। ଗାଜାରେ ପଶିବେ ଇସ୍ରାଏଲର ଗ୍ରାଉଣ୍ଡ ଫୋର୍ସ। ସ୍ଥଳଭାଗରୁ ଆକ୍ରମଣ ପାଇଁ ବଡ଼ ଯୋଜନା। ସିରିଆର ଦୁଇଟି ବିମାନ ବନ୍ଦରରେ ଆଟାକ୍। ନେତାନ୍ୟାହୁଙ୍କ ଧମକ, ପଣବନ୍ଦୀକୁ ନ ଛାଡ଼ିବା ଯାଏ ଗାଜାକୁ ମିଳିବନି ପାଣି। ଆମେରିକା ବି ଦେଲା ଚେତାବନୀ। ଅଲକ୍ସା ଗିର୍ଜା ଆକ୍ରମଣର ପ୍ରତିଶୋଧ। 2 ବର୍ଷ ତଳୁ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ବ୍ଲୁ ପ୍ରିଣ୍ଟ ହୋଇଥିଲା ପ୍ରସ୍ତୁତ। ଚୂଡ଼ାନ୍ତ ରୂପ ଦେଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଡେଫ୍। ବଙ୍କରରେ ଲୁଚିଥିବା ନେଇ ଇସ୍ରାଏଲର ସନ୍ଦେହ। ଡେଫ୍କୁ ନିପାତ କରିବାକୁ ଯୋଜନା। ମାଲକାନଗିରିରୁ ଶୁଭାରମ୍ଭ ହେଲା ଲକ୍ଷ୍ମୀ ଯୋଜନାରେ ବସ୍ ସେବା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବସ୍ରେ ବସି ଯାତ୍ରା କଲେ ନବୀନ। କହିଲେ, ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚପ୍ୟାଡ୍। ଏଇଠୁ ଆରମ୍ଭ ହୋଇଥିଲା ଟଙ୍କିକିଆ ଚାଉଳ ଓ ବିଏସ୍କେୱାଇ ସ୍କିମ୍। ପରିବହନ ବ୍ୟବସ୍ଥାରେ ଆସିବ ରୂପାନ୍ତର। ନୟାଗଡ଼ ସାଇବର ଠକେଇର ପର୍ଦ୍ଦାଫାଶ। ଲୋକଙ୍କୁ ପ୍ରଲୋଭନ ଦେଖାଇ ଟଙ୍କା ଲୁଟୁଥିଲା ଠକ ସଂସ୍ଥା ଏପିଏମ୍। ଲୋକାଲ ଏଜେଣ୍ଟ ସାଜିଥିଲେ ନୟାଗଡ଼ର ଦୁଇ ଭାଇ। ଏମାନଙ୍କ ଦ୍ୱାରା ଟଙ୍କା ଆଦାୟ କରୁଥିଲା କମ୍ପାନୀ। ସଭା ସମିତି କରି ଲୋଭନୀୟ ସ୍କିମ୍ ସମ୍ପର୍କରେ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଗିରଫ ପରେ ଖୋଲୁଛି ଗୁମର। 24 ଭୋଟ ପୂର୍ବରୁ ଦିଲ୍ଲୀ ଯିବେ ବିଜେପି ବିଧାୟକ। ରାଷ୍ଟ୍ରପତି, ପିଏମ୍, ଗୃହମନ୍ତ୍ରୀ, ବିଜେପି ସଭାପତିଙ୍କ ଆଗରେ ବଖାଣିବେ ରାଜ୍ୟ ଶାସନରେ ଅବ୍ୟବସ୍ଥା। ବିଜେଡି କହିଲା, ଏନ୍ଏଚ୍, ଚାଷୀ ବୀମା, କେନ୍ଦୁପତ୍ର କଥା ହୁଅନ୍ତୁ ବିରୋଧୀ। କଂଗ୍ରେସର କଟାକ୍ଷ, କିଛି ଲାଭ ହେବନି। ବିଶ୍ୱକପ୍ କ୍ରିକେଟରେ ମହାମୁକାବିଲା। ଅଷ୍ଟ୍ରେଲିଆ ଆଗରେ 312 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଦକ୍ଷିଣ ଆଫ୍ରିକା। ଡିକକଙ୍କ ଶତକୀୟ ପାଳି, ମାକ୍ରମଙ୍କ ଅର୍ଦ୍ଧଶତକ। ଶସ୍ତାରେ ପ୍ୟାଭିଲିୟନ ଫେରିଲେ ଅଷ୍ଟ୍ରେଲିଆର ମିଚେଲ ମାର୍ଶ। ହମାସ ଆତଙ୍କୀଙ୍କୁ ଖୋଜି ଖୋଜି ମାରିବାକୁ ବ୍ଲୁ ପ୍ରିଣ୍ଟ। ଗାଜାରେ ପଶିବେ ଇସ୍ରାଏଲର ଗ୍ରାଉଣ୍ଡ ଫୋର୍ସ। ଆଗକୁ ହେବ ମ୍ୟାନ୍ ଟୁ ମ୍ୟାନ୍ ଫାଇଟ୍। ତିନି ଫ୍ରଣ୍ଟରୁ ଯୁଦ୍ଧ ଲଢୁଥିବା ଇସ୍ରାଏଲ ଆଜି ସିରିଆର ଦୁଇଟି ବିମାନ ବନ୍ଦର ଉପରେ ଆକ୍ରମଣ କରିଛି। ସେପଟେ ତେଲ ଅଭିବରେ ପହଞ୍ଚି ହମାସକୁ ଚେତାବନୀ ଦେଇଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ସେପଟେ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 4000 ଟପିଥିବା ବେଳେ ଇସ୍ରାଏଲ ଚେତାଇ ଦେଇଛି ଯେ ପଣବନ୍ଦୀଙ୍କୁ ନ ଛାଡ଼ିବା ଯାଏ ଗାଜାକୁ ପାଣି ମିଳିବନି।
ସୀମା ଟପିଛି ଆତଙ୍କୀ ହମାସ, ତେଣୁ ଜବାବ ଦେଉଛି ଇସ୍ରାଏଲ। ହେଲେ ଏୟାର ରେଡ୍ ପରେ ହେବ ଗ୍ରାଉଣ୍ଡ ଆଟାକ୍। ଏବେ ହେବ ମ୍ୟାନ୍ ଟୁ ମ୍ୟାନ୍ ଫାଇଟ୍, ମାନେ ଗାଜାରେ ପ୍ରବେଶ କରିବାକୁ ପୁରା ଯୋଜନା କରିଛି ଇସ୍ରାଏଲ ସେନା।
यहां से पहले आपको बता दें, उधर गाजा है, इधर इजराइल है। गाजा 42 किलोमीटर लंबाई में है और 6 से 12 किलोमीटर की चौड़ाई में। वो जो आपको धुआं दिख रहा है वो गाजा का हिस्सा, और यहाँ से गाजा और इजराइल के बीच की सीमा की दूरी जेरोट और उसके आसपास 1 किलोमीटर से 8 किलोमीटर तक है।
ସ୍ଥଳଭାଗରେ ହୋଇପାରେ ବଡ଼ ଆକ୍ରମଣ, ସେଥିପାଇଁ ଅଗ୍ରସର ହେଉଛି ଇସ୍ରାଏଲ ସେନା। ଗାଜାରେ ପଶି ଆତଙ୍କୀକୁ ଖୋଜି ଖୋଜି ମାରିବେ ଇସ୍ରାଏଲ ସେନା। ଶହ ଶହ ଟ୍ୟାଙ୍କ ସହିତ ସେନା ଆରମ୍ଭ କରିବାକୁ ଯାଉଛି ଗ୍ରାଉଣ୍ଡ ଅପରେସନ। ପୂର୍ବରୁ ହିଁ ଟ୍ୟାଙ୍କ ୱାଲ୍ କରିସାରିଛି ଇସ୍ରାଏଲ। ଏବେ ନିଜ ଲୋକଙ୍କୁ ରକ୍ଷା କରିଥିବା ଏହି ଟ୍ୟାଙ୍କ ଗାଜାରେ ପଶି ହମାସ ଆଡ଼ା ଉପରେ କରିବ ଆକ୍ରମଣ। ସେପଟେ ଗଢ଼ାଯାଇଛି ନୂଆ ମିଲିଟାରୀ କ୍ୟାବିନେଟ୍। ସ୍ୱତନ୍ତ୍ର ଅପରେସନ ପାଇଁ ମ୍ୟାପ୍ ବି ଜାରି ହୋଇଛି। ଆଉ ସ୍ଥିର ହୋଇଛି ନୋ ମ୍ୟାନ୍ ଜୋନ୍। ଗାଜା ସୀମା ନିକଟରେ ଇସ୍ରାଏଲର 1 ଲକ୍ଷ ସୈନ୍ୟ ମୁତୟନ ଥିବା ଷ୍ଟାଣ୍ଡ ବାଇ ରହିଛନ୍ତି ଆହୁରି 3 ଲକ୍ଷ ସୈନ୍ୟ। ଆଉ ଗାଜାରୁ ଇସ୍ରାଏଲ ସୀମା ଆଡ଼କୁ ଆସୁଥିବା ଲୋକଙ୍କୁ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଯୁଦ୍ଧ ଭିତରେ ଇସ୍ରାଏଲରେ ପହଞ୍ଚିଥିଲେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ବୈଠକ ପରେ ପାଲେଷ୍ଟାଇନ ଓ ହମାସକୁ ସମାଲୋଚନା କରିଛନ୍ତି ବ୍ଲିଙ୍କେନ୍। ଆମେରିକା ସବୁବେଳେ ଇସ୍ରାଏଲ ସହ ଛିଡ଼ା ହୋଇଥିବା ସେ କହିଛନ୍ତି।
Tragically, the number of innocent lives claimed by Hamas's heinous attacks continues to rise. Among those, we now know that at least 25 American citizens were killed. We join families in Israel, in the United States, around the world.
ସେପଟେ ଆମେରିକାର ବିଶେଷଜ୍ଞ ଚେତାଇ ଦେଇଛନ୍ତି ଯେ ଗ୍ରାଉଣ୍ଡ ୱାର ଆରମ୍ଭ ହେଲେ ଯୁଦ୍ଧ କେବେ ସରିବ ତାହା କହିବା ମୁସ୍କିଲ। ଗ୍ରାଉଣ୍ଡ ଫୋର୍ସ ଓହ୍ଲାଇଲେ ଉଭୟ ପକ୍ଷର ଅଧିକ କ୍ଷତି ହେବା ଥୟ।
दक्षिणी भाग की जो कहानी बहुत कुछ कह रही है, इस बार कोई कॉन्फ्लिक्ट नहीं था। इस बार इसे इसीलिए इजराइल के पीएम बेंजामिन नेतन्याहू ने वॉर घोषित किया है। 9/11 से इसे तुलना किया है इजराइल ने, क्योंकि इतने बड़े बड़े पैमाने पर 1200 से अधिक लोग इजराइल के मारे जा चुके हैं, दूसरे देश के नागरिक भी मारे गए हैं, 800 से ज़्यादा लोग हमास के अब तक मारे गए। सन्नाटा।
ଭୌଗୋଳିକ ସ୍ଥିତି ଅନୁସାରେ ହମାସ ଲୁଚି ଲୁଚି ଆକ୍ରମଣ କରିପାରେ। ତେଣୁ ଇସ୍ରାଏଲ ସେନାକୁ ଗାଜାରେ ଘର ଖାନତଲାସୀ କରିବାକୁ ପଡ଼ିବ। ଫଳରେ ଗାଜାରେ ସାଧାରଣ ନାଗରିକଙ୍କ ଜୀବନ ବି ଯିବ। ସେପଟେ ସିରିଆ, ଲେବାନନ ଭଳି ଦେଶ ହମାସକୁ ସବୁ ସହାୟତା ଦେବେ, ଆଉ ଇସ୍ରାଏଲ ସମର୍ଥନରେ ଆମେରିକା ସହ ଅନ୍ୟ ୟୁରୋପୀୟ ରାଷ୍ଟ୍ର ରହିବେ। ତେଣୁ ପକ୍ଷ ନେଇ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସମସ୍ତେ ଯୁଦ୍ଧରେ ମାତିବେ। ତେଣୁ ମଧ୍ୟପ୍ରାଚ୍ୟର ସମସ୍ୟା ବିଶ୍ୱକୁ ଧୀରେ ଧୀରେ କବଳିତ କରିବ। ହମାସକୁ ସଫା କରିବାକୁ ଇସ୍ରାଏଲ ଆକ୍ରମଣ ଜାରି ରଖିଥିବା ଆହୁରି ବ୍ୟାପକ ହୋଇଛି ଯୁଦ୍ଧ। ସିରିଆର ଦୁଇଟି ଏୟାରପୋର୍ଟ ଉପରେ ଇସ୍ରାଏଲର ଆକ୍ରମଣ ନେଇ ଦାବି କରିଛି ସିରିଆ। ଡାମାସ୍କସ୍ ଏଲେପୋ ଏୟାରପୋର୍ଟ ଉପରେ ଆକ୍ରମଣ ହୋଇଥିବା କୁହାଯାଇଛି। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧରେ ବଢୁଛି ମୃତ୍ୟୁ ସଂଖ୍ୟା। 4000 ଟପିଲାଣି ମୃତ୍ୟୁ ସଂଖ୍ୟା। ଗାଜାରେ 1300ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 1500 ହମାସ ଆତଙ୍କୀ ନିହତ ହୋଇଛନ୍ତି। ସେହିପରି ହମାସ ଆକ୍ରମଣରେ 1300 ଇସ୍ରାଏଲ ନାଗରିକଙ୍କ ପ୍ରାଣ ଯାଇଛି। ଆଉ ଇସ୍ରାଏଲ ଚେତାଇ ଦେଇଛି ଯେ ପଣବନ୍ଦୀ ନ ଛାଡ଼ିବା ଯାଏଁ ପାଣି ଦେବନି ତେଲ Aviv. Bureau report, News 18 Odia.
ଭୟଙ୍କର ରୂପ ନେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଏହି ଯୁଦ୍ଧ ଆରମ୍ଭ କରିଛି ହମାସ, ଶେଷ କରିବାକୁ ପଣ କରିଛି ଇସ୍ରାଏଲ। ଉଭୟ ପକ୍ଷରୁ ଆକାଶରୁ ବର୍ଷୁଛି ମିସାଇଲ, ରକେଟ। କୋଠାବାଡ଼ି, ଗାଡ଼ି ଧ୍ୱଂସ ହେଉଛି, ପ୍ରାଣ ହରାଉଛନ୍ତି ହଜାର ହଜାର ଲୋକ। ସେପଟେ ସ୍ଥଳଭାଗରୁ ଗାଜା ଉପରେ ଆକ୍ରମଣ ପାଇଁ ପ୍ଲାନ୍ କରିଛି ଇସ୍ରାଏଲ। ଏହାରି ଭିତରେ ପରଦା ପଛରେ ରହି ଯୁଦ୍ଧକୁ ଆହୁରି ତୀବ୍ର କରୁଛି ହମାସର ସାମରିକ କମାଣ୍ଡର ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡେଫ୍। କିଏ ଏଇ ଡେଫ୍? କ'ଣ ତାର ମିଶନ? କେମିତି ସେ ଏହି ଯୁଦ୍ଧର ନକ୍ସା ତିଆରି କଲା? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଇସ୍ରାଏଲ ଉପରେ ହମାସର ବର୍ବରୋଚିତ ଆକ୍ରମଣକୁ 9/11 ଆକ୍ରମଣ ସହ ତୁଳନା କରିଛି ଇସ୍ରାଏଲ। ଏ ଭୟଙ୍କର ଯୁଦ୍ଧର ନକ୍ସା ଆଙ୍କିଥିବା କୁଖ୍ୟାତ ପାଲେଷ୍ଟାଇନ ଆତଙ୍କବାଦୀ ତଥା ହମାସର ସାମରିକ ମୁଖ୍ୟ ମହମ୍ମଦ ଡେଇଫ୍ ଇସ୍ରାଏଲ ଉପରେ ଆକ୍ରମଣକୁ ଅଲକ୍ସା ଫ୍ଲଡ୍ ବୋଲି କହିଛି। ଏକ ରେଡିଓ ବାର୍ତ୍ତାରେ ହମାସ ବାହିନୀ ଉଦ୍ଦେଶ୍ୟରେ ମହମ୍ମଦ ଡେଇଫ୍ ଏହି ଅପରେସନର ନାଁ ଦେଇଥିଲା ଅଲକ୍ସା ଫ୍ଲଡ୍, ଯେଉଁଥିରେ ଡେଇଫ୍ କହିଥିଲା ଯେ ଜେରୁଜେଲମର ପବିତ୍ର ଅଲକ୍ସା ଗିର୍ଜା ଉପରେ ଇସ୍ରାଏଲ କରିଥିବା ଆକ୍ରମଣର ଏହା ହେଉଛି ପ୍ରତିଶୋଧ। ଅଲକ୍ସା ଗିର୍ଜା ଆକ୍ରମଣ ପରଠାରୁ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଥିଲା ମାଷ୍ଟର ମାଇଣ୍ଡ ଡେଇଫ୍। ସେବେଠାରୁ ଡେଇଫ୍ କେବେ ଲୋକଲୋଚନକୁ ଆସୁନାହିଁ। ଅଡିଓ ବାର୍ତ୍ତା ଜରିଆରେ ହମାସକୁ ଏକ ବଡ଼ ଯୁଦ୍ଧ ପାଇଁ ସଂଗଠିତ କରୁଥିଲା। ଗତ ଶନିବାର ଯେତେବେଳେ ହମାସର ଏକ ଟିଭି ଚ୍ୟାନେଲରେ ଘୋଷଣା କରାଗଲା ଯେ ମହମ୍ମଦ ଡେଇଫ୍ ଏକ ଭିଡ଼ିଓ ବାର୍ତ୍ତା ଦେବାକୁ ଯାଉଛି, ସେତେବେଳେ ପାଲେଷ୍ଟାଇନୀୟମାନେ ଭାବି ନେଇଥିଲେ ଯେ କୌଣସି ଏକ ବଡ଼ ଧରଣର ଯୋଜନା କରୁଛି ଡେଇଫ୍। ଭିଡ଼ିଓ ବାର୍ତ୍ତାରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡେଇଫ୍ କହିଥିଲା ଯେ ଅଲକ୍ସା ଉପରେ ଆକ୍ରମଣ କରି ଇସ୍ରାଏଲ ପାଲେଷ୍ଟାଇନର ଜନତା ଓ ଜାତୀୟତାକୁ ଆଘାତ ପହଞ୍ଚାଇଛି। ଏବେ ସମୟ ଆସିଛି ଇସ୍ରାଏଲ ଉପରେ ପ୍ରତିଶୋଧ ନେବା ପାଇଁ, ଇସ୍ରାଏଲ ସମୟ ଶେଷ କରିଦେବା ପାଇଁ। ସେହି ଭିଡ଼ିଓ ବାର୍ତ୍ତା ସହିତ ହମାସ ଟିଭି ଚ୍ୟାନେଲରେ ମହମ୍ମଦ ଡେଇଫ୍ କେବଳ ତିନୋଟି ଫଟୋ ପ୍ରସାରିତ ହୋଇଥିଲା। ଗୋଟିଏ ତାର ଯୁବାବସ୍ଥା ବେଳର, ଆଉ ଗୋଟିଏ ମୁଖା ପିନ୍ଧା, ତୃତୀୟଟି ତାର ଛାୟାଚିତ୍ର। 1973 ଆରବ ଇସ୍ରାଏଲ ଯୁଦ୍ଧ ପରେ ଏ ଯୁଦ୍ଧ ସବୁଠୁ ଭୟଙ୍କର ହେବ ବୋଲି ବିବେଚନା କରୁଛି ଇସ୍ରାଏଲ। ତେଣୁ ଏହା ପଛରେ ଷଡ଼ଯନ୍ତ୍ରକାରୀ ମୋଷ୍ଟ ୱାଣ୍ଟେଡ୍ ମହମ୍ମଦ ଡେଇଫ୍ର ତଲାସରେ ଲାଗିଛନ୍ତି ଇସ୍ରାଏଲ ସେନା।
ତାକୁ ଧରିବାକୁ ଇସ୍ରାଏଲର ଗୋଇନ୍ଦା ସଂସ୍ଥା ମୋସାଦ ଆରମ୍ଭ କରିଛି ସିକ୍ରେଟ ମିଶନ। ଅନୁମାନ କରାଯାଉଛି, ଗାଜାର ସୁଡ଼ଙ୍ଗରେ ଛପି ରହିଥାଇପାରେ ଡେଇଫ୍। ତାକୁ ଧରିବାକୁ ହମାସର ଠିକଣାକୁ ବାଛି ବାଛି ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ସେନା। ଇସ୍ରାଏଲ ଦାବି କରିଛି, ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରି ଡେଇଫ୍ ବାପାଙ୍କର ଏକ ପୁରୁଣା ଘର ଉଡ଼େଇ ଦିଆଯାଇଛି, ଯେଉଁଥିରେ ଡେଇଫ୍ର ଭାଇ ଓ ପରିବାରର ଅନ୍ୟ ଦୁଇ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ହମାସର ଅଲ୍ କସମ ବ୍ରିଗେଡର କମାଣ୍ଡର ହେଉଛି ମହମ୍ମଦ ଡେଇଫ୍। ସୂଚନା ଅନୁସାରେ, ଡେଇଫ୍ ସହିତ ମିଶି ହମାସର ଟପ୍ ଲିଡର ୟେହିଆ ସିନୱାର ଇସ୍ରାଏଲ ଉପରେ ଆକ୍ରମଣର ଯୋଜନା ଓ କାର୍ଯ୍ୟକାରିତାର ନକ୍ସା ତିଆରି କରିଥିଲା। ଇସ୍ରାଏଲ ଉପରେ ଆକ୍ରମଣ ପଛରେ ଦୁଇଟି ବ୍ରେନ୍ କାମ କରୁଥିଲା ସତ, କିନ୍ତୁ ମାଷ୍ଟର ମାଇଣ୍ଡ ଜଣେ ଥିଲା, ସେ ହେଉଛି ମହମ୍ମଦ ଡେଇଫ୍। 1948 ଆରବ ଇସ୍ରାଏଲ ଯୁଦ୍ଧ ପରେ ସୃଷ୍ଟି ହୋଇଥିବା ଶରଣାର୍ଥୀ ଶିବିରରେ 1965ରେ ଜନ୍ମ ନେଇଥିବା ମହମ୍ମଦ ମସରି ନାମଧାରୀ ଜଣେ ଶିଶୁ ପରବର୍ତ୍ତୀ ସମୟରେ ଯେ କୁଖ୍ୟାତ ଆତଙ୍କବାଦୀ ମହମ୍ମଦ ଡେଇଫ୍ରେ ପରିଣତ ହୋଇଯିବ, ଏହା କେହି ବି କଳ୍ପନା କରିନଥିଲେ। ହମାସ ସଂଗଠନରେ ଯୋଗଦେବା ପରେ ମହମ୍ମଦ ମସରି ଆତଙ୍କବାଦୀ ନେତା ମହମ୍ମଦ ଡେଇଫ୍ ଭାବେ ପରିଚିତ ହୋଇଥିଲା। 1989ରେ ଇସ୍ରାଏଲ ସେନା ଦ୍ୱାରା ଗିରଫ ହୋଇଥିବା ଡେଇଫ୍ 16 ମାସ ଧରି ବନ୍ଦୀ ଜୀବନ କଟେଇଥିଲା। ଗାଜା ଇସଲାମିକ ୟୁନିଭର୍ସିଟିରୁ ବିଜ୍ଞାନରେ ଡିଗ୍ରୀ କରିଥିବା ଡେଇଫ୍ କଳାରେ ବି ରୁଚି ରଖିଥିଲା। ହମାସ ସଂଗଠନରେ ଯୋଗଦେଇ ବୋମା ତିଆରି କୌଶଳରେ ମାହିର ହୋଇଥିଲା। ଇସ୍ରାଏଲରେ ଆତ୍ମଘାତୀ ବିସ୍ଫୋରଣ ପଛରେ ଡେଇଫ୍ର ପ୍ରଚ୍ଛନ୍ନ ହାତ ଥିବା କୁହାଯାଏ। ଇସ୍ରାଏଲର ଆକ୍ରମଣରେ ଡେଇଫ୍ର ଗୋଟିଏ ଆଖି ସହିତ ଗୋଟିଏ ଗୋଡ଼ ମଧ୍ୟ ଯାଇଛି। 2014ରେ ସେହି ଆକ୍ରମଣରେ ଡେଇଫ୍ର ସ୍ତ୍ରୀ ଓ ଦୁଇ ଶିଶୁ ସନ୍ତାନ ପ୍ରାଣ ହରାଇଥିଲେ। ହମାସ ପାଇଁ ହିରୋ ପାଲଟି ଯାଇଥିବା ଡେଇଫ୍ ଏବେ ଇସ୍ରାଏଲରେ ରଚିଛି ଧ୍ୱଂସଲୀଳା। ଯେଉଁ ଡେଇଫ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାକୁ ବର୍ଷ ବର୍ଷ ଧରି ଫାଶ ପକାଇଥିବା ଇସ୍ରାଏଲ ଏବେ ତାକୁ ବଙ୍କର ଭିତରେ ଖୋଜି ଚାଲିଛି। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରିରୁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ନିଜେ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ନିଜେ ଟିକେଟ୍ କାଟି ବସ୍ରେ ବି ଯାତ୍ରା କରିଥିଲେ। ଏ ଅବସରରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଲକାନଗିରି ହିଁ ଓଡ଼ିଶା ବିକାଶର ଲଞ୍ଚପ୍ୟାଡ୍ ହୋଇଛି। ଏଇଠୁ ଟଙ୍କିକିଆ ଚାଉଳ ଯୋଜନା ଏବଂ ବିଏସ୍କେୱାଇର ଶୁଭାରମ୍ଭ ହୋଇଥିଲା। ଏବେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ଏହି ଯୋଜନା ରାଜ୍ୟ ପରିବହନ ବ୍ୟବସ୍ଥାରେ ଆଣିବ ରୂପାନ୍ତର। ଏହି ଯୋଜନାରେ ମାଲକାନଗିରିର 111ଟି ପଞ୍ଚାୟତକୁ ଚାଲିବ 36ଟି ବସ୍। ଲକ୍ଷ୍ମୀ ବସ୍ ଯୋଜନା ସହ ମାଲକାନଗିରି ପାଇଁ 192 କୋଟି ବ୍ୟୟରେ 18ଟି ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ।
ମାଲକାନଗିରିରେ ଗଡ଼ିଛି ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଶୁଭାରମ୍ଭ କରିବା ସହ ନିଜେ ବସ୍ରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ବସ୍ରେ 10 ଟଙ୍କା ଦେଇ ଟିକେଟ୍ କାଟିବା ସହ ମାଲକାନଗିରିରୁ MV03 ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି ନବୀନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଲକାନଗିରି ହିଁ ଓଡ଼ିଶା ବିକାଶର ଲଞ୍ଚ ପ୍ୟାଡ୍। ଏଇଠୁ ସେ ଆରମ୍ଭ କରିଥିଲେ ଟଙ୍କିକିଆ ଚାଉଳ ଯୋଜନା ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି ମାଲକାନଗିରିରୁ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯେତେବେଳେ ମାଲକାନଗିରି ଗସ୍ତ କରିଥିଲା, ସେତେବେଳେ ସେ ଏଠାକାର ଲୋକଙ୍କ ଗମନାଗମନ ସମସ୍ୟା କଥା ଜାଣିପାରିଥିଲେ। ତାପରେ ସେ ଲକ୍ଷ୍ମୀ ଯୋଜନାର ପରିକଳ୍ପନା କରିଥିଲେ। ଲକ୍ଷ୍ମୀ ବସ୍ ଯୋଜନା ରାଜ୍ୟର ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବା ସହ ଅର୍ଥନୀତିକୁ ଆହୁରି ମଜବୁତ କରିବ ଏବଂ ଗାଁ ଗାଁରେ ସମୃଦ୍ଧି ଆଣିବ ବୋଲି କହିଛନ୍ତି ନବୀନ।
ମାଲକାନଗିରି ମୋ ପାଇଁ ବହୁତ ପ୍ରିୟ। ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ମାଲକାନଗିରିରୁ ହିଁ 1 ରୁପି ରାଇସ୍ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲି। ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି।
ଲକ୍ଷ୍ମୀ ଯୋଜନାରେ ମାଲକାନଗିରିରେ 36ଟି ବସ୍ ଚାଲିଲା। ଏହାଦ୍ୱାରା ଜିଲ୍ଲାର 111ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ। ଲକ୍ଷ୍ମୀ ଯୋଜନା ସହ ମାଲକାନଗିରିରେ ପ୍ରାୟ 192 କୋଟି ବ୍ୟୟରେ 18ଟି ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ବସ୍ ପଞ୍ଚାୟତକୁ ଜିଲ୍ଲା ସଦର ମହକୁମା ସହ ଯୋଡ଼ିବ। ଗାଁର ଲୋକମାନେ ଜିଲ୍ଲା ମୁଖ୍ୟାଳୟକୁ ସହଜରେ ଯାଆସ କରିପାରିବେ। ଏହି ଯୋଜନା ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଜିଲ୍ଲାରେ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ସାରା ଓଡ଼ିଶାରେ ଚାଲିବ ଲକ୍ଷ୍ମୀ ବସ୍।
ଯେତେବେଳେ ମୁଁ ମାଲକାନଗିରିର ଜନସାଧାରଣଙ୍କ ଠାରେ ଆଲୋଚନା କରୁଥିଲି, ସେମାନେ କହୁଥିଲେ ଆମର ବଣ୍ଡା ଘାଟିରେ କେବେ ଆମେ ଦେଖିନୁ ବସ୍ଟେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ ସ୍ୱାଭିମାନ ଅଞ୍ଚଳରେ ବଣ୍ଡା ଘାଟିରେ ଦେଖିବୁ ବସ୍। ଯେଉଁ ବସ୍ ପ୍ରତି ଘରେ ପହଞ୍ଚିବ, ପ୍ରତି ପଞ୍ଚାୟତରେ ପହଞ୍ଚିବ, ସେଠାରୁ ମା ମାନେ ସଶକ୍ତ ହେବେ, ଯୁବକମାନେ ସଶକ୍ତ ହେବେ।
ଏଇଟା ଗୋଟେ ବହୁତ ଭଲ ଆଉ ବଡ଼ ଯୋଜନା। ଗ୍ରାମୀଣ ଅଞ୍ଚଳରେ ଯେମିତି ପବ୍ଲିକ ଟ୍ରାନ୍ସପୋର୍ଟେସନ ବହୁତ ସୁରୁଖୁରୁରେ ହେଇପାରିବ, ଠିକ୍ ସମୟରେ ଆଉ ଠିକ୍ ଦରରେ ଲୋକମାନେ ଟ୍ରାଭେଲ କରିପାରିବେ। ମୁଁ ଆଶା ରଖୁଛି କି ଏଇଟା ବହୁତ ଭଲ ଲୋକଙ୍କ ପାଇଁ ଲାଭଦାୟକ ହେବ।
ଏବେ ଆସନ୍ତୁ ଜାଣିବା ଲକ୍ଷ୍ମୀ ବସ୍ରେ ଗଲେ ଆପଣଙ୍କୁ ଦେବାକୁ ପଡ଼ିବ କେତେ ଭଡ଼ା। ଯଦି ଆପଣ ନନ୍ ଏସି ବସ୍ରେ ଯାତ୍ରା କରୁଛନ୍ତି, ତେବେ 10 କିଲୋମିଟର ପର୍ଯ୍ୟନ୍ତ 5 ଟଙ୍କା ଦେବାକୁ ପଡ଼ିବ। 11ରୁ 20 କିଲୋମିଟର ଗଲେ 10 ଟଙ୍କା ଦେବାକୁ ପଡ଼ିବ। ସେହିଭଳି 21ରୁ 40 କିଲୋମିଟର ଗଲେ 15 ଟଙ୍କା ଏବଂ 41ରୁ 60 କିଲୋମିଟର ଗଲେ ଦେବାକୁ ପଡ଼ିବ 25 ଟଙ୍କା। ଯଦି ଆପଣ 61ରୁ 80 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି, ତେବେ ଏଥିପାଇଁ ଦେବାକୁ ପଡ଼ିବ ମାତ୍ର 30 ଟଙ୍କା। ସେହିଭଳି ଏସି ବସ୍ରେ ଗଲେ 10 କିଲୋମିଟର ପର୍ଯ୍ୟନ୍ତ 10 ଟଙ୍କା, 11ରୁ 20 କିଲୋମିଟର 20 ଟଙ୍କା, 21ରୁ 40 କିଲୋମିଟର 40 ଟଙ୍କା ଏବଂ 41ରୁ 60 କିଲୋମିଟର ଗଲେ ଦେବାକୁ ପଡ଼ିବ 60 ଟଙ୍କା। ଯଦି ଆପଣ 61ରୁ 80 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି, ତେବେ ଦେବାକୁ ପଡ଼ିବ 80 ଟଙ୍କା। ମହିଳା, ଛାତ୍ର ଓ ଦିବ୍ୟାଙ୍ଗଙ୍କ ପାଇଁ ଭଡ଼ାରେ ରହିଛି ରିହାତି ବ୍ୟବସ୍ଥା।
ସୁରକ୍ଷା, ସୁବିଧା ଏବଂ ସମ୍ମାନ, ତା ସାଙ୍ଗକୁ ଘରେ ଘରେ ଏହି ଲକ୍ଷ୍ମୀ ଯୋଜନାରେ ବସ୍ ସୁବିଧା, ଯାହାକି ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ଆଣିବ ଏକ ବୈପ୍ଳବିକ ପରିବର୍ତ୍ତନ।
ଘରେ ଘରେ ଯେଉଁ ଲକ୍ଷ୍ମୀ ଯୋଜନାର 36ଟା ବସ୍ ଏବଂ ବିଭିନ୍ନ ପ୍ରକାର ସହଯୋଗ ସୁବିଧା ଆମକୁ ଯୋଗାଇ ଦେଇଛନ୍ତି ଆଉ ସୁପରିଚାଳନା କରିଛନ୍ତି 36ଟି ବସ୍ ଏବଂ ମହିଳାମାନଙ୍କର ମିଶନ ଶକ୍ତି ତରଫରୁ ଯେଉଁ ସ୍କୁଟି ଦେବାର ଯୋଜନା ସବୁ ମା ମାନଙ୍କର ଯୋଗାଇ ଦେଇଛନ୍ତି।
ଲକ୍ଷ୍ମୀ ବସ୍ ଗଡ଼ିବା ପରେ ମାଲକାନଗିରିବାସୀ ବେଶ୍ ଖୁସି। ସ୍ଥାନୀୟ ବିଧାୟକ ଓ ସାଂସଦ କହିଛନ୍ତି, ବଣ୍ଡାଘାଟିଠୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ ପ୍ରାୟ 7ଟି ବ୍ଲକକୁ 36ଟି ଲକ୍ଷ୍ମୀ ବସ୍ ଯାତାୟାତ କରିବ, ଯାହା ଗାଁକୁ ସହର ସହ ଯୋଡ଼ିବାରେ ସହାୟକ ହେବ।
ଆଜି ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରିଛନ୍ତି ଏବଂ ଗାଁ ଗହଳିରେ ସାଧାରଣ ଲୋକଙ୍କ ପାଖରେ ଯୋଡ଼ାମ ପଣସପୁଟ ଭଳି ଯେଉଁଟା ରିମୋଟ ଯନ୍ତ୍ରୀ ଭଳି ରିମୋଟ ଅଞ୍ଚଳକୁ, ମୋଟୁ ପଡ଼ିଆ ଭଳିଆ ଅଞ୍ଚଳକୁ, ବିଶେଷ କରି ମାଥିଲିର ମହୁପଦର ଭଳିଆ ଅଞ୍ଚଳକୁ ମଧ୍ୟ ଏହି ବସ୍, ଲକ୍ଷ୍ମୀ ବସ୍ ନିଶ୍ଚିତ ଭାବରେ ସହାୟକ ହେବ।
ପରିବହନ ବ୍ୟବସ୍ଥାରେ ଆସିବ ରୂପାନ୍ତର। ଓଡ଼ିଶା ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ ଲକ୍ଷ୍ମୀ ବସ୍। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଲକ୍ଷ୍ମୀ ଯୋଜନା ବିଜ୍ଞାପନରେ ଶଙ୍ଖ ପ୍ରତୀକକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବିଜ୍ଞାପନରେ ଶଙ୍ଖ ଚିହ୍ନ ରହିଥିଲା, ଏବେ ଲକ୍ଷ୍ମୀ ଯୋଜନା ବିଜ୍ଞାପନରେ ବି ଶଙ୍ଖ ଚିହ୍ନ ଅଛି। ସରକାର ଓ ବିଜେଡି ଗୋଟିଏ ହୋଇଯାଇଛି ଏବଂ ସରକାରୀ ଅର୍ଥରେ ଦଳୀୟ ପ୍ରଚାର କରାଯାଉଛି। ଏନେଇ ରାଜ୍ୟ ବିଜେପି କେନ୍ଦ୍ର ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ଜୟନାରାୟଣ କହିଛନ୍ତି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜୁ ଗାଁ ଗାଡ଼ି କୁଆଡ଼େ ଗଲା? ନିର୍ବାଚନକୁ ଆଖି ଆଗରେ ରଖି ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି ନବୀନ ସରକାର। ଲୋକଙ୍କ ଟିକସ ଟଙ୍କାରେ ଦଳୀୟ ପ୍ରଚାରକୁ କଂଗ୍ରେସ ଜୋରଦାର ବିରୋଧ କରିବ। ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଦଳୀୟ ବିଧାୟକ ସମୀର ଦାସ କହିଛନ୍ତି, ଶଙ୍ଖ ଆମ ଦୈନନ୍ଦିନ ଜୀବନର ଅଂଶ ବିଶେଷ। ଯେକୌଣସି କାର୍ଯ୍ୟକ୍ରମର ଆରମ୍ଭ ଶଙ୍ଖନାଦରୁ ହିଁ ହୁଏ। ଶଙ୍ଖକୁ କେବଳ ଏକ ରାଜନୈତିକ ଚିହ୍ନ ଭାବେ ବିରୋଧୀମାନେ ଚିତ୍ରିତ କରିବା ଉଚିତ ନୁହେଁ। ବିରୋଧୀ ଭୋକ ବିକଳରେ କେବଳ ତାଟିଆ କାମୁଡୁଛନ୍ତି। ବିରୋଧୀମାନେ କଥା କହୁଛନ୍ତି, ବିଜେଡି ସରକାର କାମ କରୁଛି ବୋଲି ସମୀର କହିଛନ୍ତି।
ଘରେ ଘରେ।
ଦଳୀୟ ଚିହ୍ନ ତ ଦେଉଛନ୍ତି। ଏହା ଆଗରୁ ବି ଉଲ୍ଲେଖ କରିଥିଲି, ବାରମ୍ବାର କାହିଁ ଉଲ୍ଲେଖ କରିବି। ଏମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। କେନ୍ଦ୍ର ସରକାର ଅନେକ ବସ୍ ଦେଉଛି, ତାକୁ ନିର୍ଦ୍ଦିଷ୍ଟ ଭାବରେ ଯୋଜନା କରିବା କଥା। କିଛି କରୁଛି ସରକାର? କିଛି ତ କରୁନାହିଁ। ଏ ପ୍ରାଇଭେଟ ପାର୍ଟିମାନଙ୍କର ବସ୍କୁ ଆଣିକରି ବ୍ୟବହାର କରିବ ଏବଂ ତାକୁ ଲକ୍ଷ୍ମୀ ଯୋଜନା କରିବ। ଏଠି ଆମ ବସ୍ ଯୋଜନା ଅଛି, ଅନେକ ସମ୍ବଲପୁରରେ ସେଟା ଗୋଟେ କ'ଣ ଯୋଜନା ଅଛି, ରାଉରକେଲାରେ ଯୋଜନା ଅଛି, ଅନେକ ବସ୍। କେନ୍ଦ୍ର ସରକାର ତ ବସ୍ ଦେବା ପାଇଁ ରେଡ଼ି ଅଛି।
ବିଜୁ ଗାଁ ଗାଡ଼ି ଗୋଟେ ବସ୍ ଚାଲିଥିଲା, ଏବେ କେଉଁଠି ଅଛି ସେଟା? ପ୍ରତ୍ୟେକ ବ୍ଲକରୁ ଆସିକରି ହେଡ଼କ୍ୱାର୍ଟରକୁ ଆସିବ, କ୍ୟାପିଟାଲ ହସ୍ପିଟାଲକୁ ଆସିବ ବୋଲି, ଏ କ୍ୟାପିଟାଲକୁ ଆସିବ ବୋଲିକରି ଗୋଟେ ନିଷ୍ପତ୍ତି ନିଆହେଇଥିଲା। ତ ସେଟା ସେ ବସ୍ ଯାକ ଗଲା କୁଆଡ଼େ? ଆଜି ପର୍ଯ୍ୟନ୍ତ ନିର୍ବାଚନ ଆସିଯାଇଛି ବୋଲିକି ସେ ବର୍ତ୍ତମାନ ସେମାନେ ଗୋଟେ ଚଲେଇଛନ୍ତି ସବୁ ନିର୍ବାଚନକୁ ଆଖି ଆଗରେ ରଖି। ଆଜି ଲକ୍ଷ୍ମୀ ବସ୍, କାଲି ନବୀନ ଓଡ଼ିଶା। ଆଗରେ ଯେଉଁଟା ଡିମାଣ୍ଡ କରୁଥିଲେ ସେଟା ଗଲା କୁଆଡ଼େ ପୁଣି?
ଶଙ୍ଖ ହେଉଛି ଆମ ଦୈନନ୍ଦିନ ଜୀବନର ଏକ ଘଟଣା ଅଂଶ ବିଶେଷ। ଏହା କେବଳ ଓଡ଼ିଶା ଭିତରେ ସୀମାବଦ୍ଧ ନୁହଁ, ସମସ୍ତ ଭାରତୀୟ ସଂସ୍କୃତିରେ ଶଙ୍ଖର ଏକ ସ୍ୱତନ୍ତ୍ର ଭୂମିକା ଅଛି। ତେଣୁ ଲୋକଙ୍କ ଭିତରେ ଏକ ଆଧ୍ୟାତ୍ମିକ ଭାବକୁ ନେଇକରି ଶଙ୍ଖ ଅଛି। ଶଙ୍ଖକୁ ଏକ ରାଜନୈତିକ ଚିହ୍ନ ଭାବରେ ଯେଉଁପରି ବିରୋଧୀ ଦଳ, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି କୁହ ବା ବିରୋଧୀ ଅନ୍ୟ କଂଗ୍ରେସ କୁହ, ଯେଉଁପରି ଭାବରେ ଚିତ୍ରିତ କରୁଛନ୍ତି, ସେଇ ଚିତ୍ରିତ କରିବା ଉଚିତ ନୁହଁ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Nayagarh cyber ଠକେଇର ପର୍ଦ୍ଦାଫାଶ। ଲୋକାଲ ଏଜେଣ୍ଟ ସାଜିଥିଲେ ନୟାଗଡ଼ର ଦୁଇ ଭାଇ। ଆଦାୟ କରୁଥିଲେ ଟଙ୍କା, ସଭା ସମିତି କରି ଲୋକଙ୍କୁ କରୁଥିଲେ ପ୍ରଲୋଭିତ। ଦୁହିଁଙ୍କୁ ଗିରଫ ପରେ ଖୋଲୁଛି ଗୁମର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦମ୍ଭ ବଢ଼ିଯାଇଛି। ବିଡେନ ଏହା ମଧ୍ୟ କହିଛନ୍ତି କି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଇସ୍ରାଏଲର କ୍ରୋଧ ନିରାଶାକୁ ଦୂରେଇ ରଖି ଯୁଦ୍ଧ ନିୟମ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ଏପଟେ ହମାସ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି। କେଉଁଠି ଲୁଚିଛି ହମାସ ମୁଖ୍ୟ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡେଫ୍? ଇସ୍ରାଏଲ ଉପରେ ଆକ୍ରମଣ ପରଠାରୁ ତାକୁ ଧରିବାକୁ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଆରମ୍ଭ କରିଛି ସିକ୍ରେଟ ମିଶନ, କିନ୍ତୁ ତାର ପତ୍ତା ମିଳୁନି। ଏବେ ବି ପ୍ରଶ୍ନ, ହମାସର 9/11 ଆକ୍ରମଣର ମୁଖ୍ୟ ଆତଙ୍କ ମହମ୍ମଦ ଡେଫ୍ ଏବେ କୋଉଠି? ଗତ ଶନିବାର ହମାସର ଆକ୍ରମଣ ପରେ ପରେ ମହମ୍ମଦ ଡେଫ୍ର ଏକ ରେଡିଓ ବାର୍ତ୍ତା ପ୍ରସାରଣ କରାଯାଇଥିଲା। ଏହି ରେଡିଓ ବାର୍ତ୍ତା ହିଁ ଇସାରା ଥିଲା ଇସ୍ରାଏଲ ପକ୍ଷରୁ ଜେରୁଜେଲମର ଅଲ୍ ଅକ୍ସା ଗିର୍ଜା ଉପରେ ଆକ୍ରମଣର ଏହା ହେଉଛି ପ୍ରତିଶୋଧ। 2021 ମସିହା ମେ ମାସରେ ହୋଇଥିଲା ଗିର୍ଜା ଆକ୍ରମଣ। ସେଥିରେ ପ୍ରାୟ 1200 ଲୋକଙ୍କର ଜୀବନ ଯାଇଥିଲା। ସେତେବେଳେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ପ୍ରାୟ 11 ଦିନ ଧରିକି ଚାଲିଥିଲା ଯୁଦ୍ଧ। 2 ବର୍ଷ ପରେ ଏବେ ହମାସ ମୁଖିଆ ଏହି ଆକ୍ରମଣର ବଦଲା ନେଇଥିବା ଦାବି କରିଛି। ହେଲେ ସେ ଏବେ କୋଉଠି ତାର କିଛି ଟେର ମିଳୁନି। ସବୁବେଳେ ପରଦା ପଛରେ ରହୁଥିବା ଏଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ କେବେ ସାମ୍ନାକୁ ଆସିନଥାଏ, କେବଳ ଅଡିଓ ବାର୍ତ୍ତା ହିଁ ପଠାଇ ଦେଇଥାଏ। କହିବାକୁ ଗଲେ ଏହି ଆତଙ୍କବାଦୀର ମାତ୍ର 3ଟି ଫଟୋ ହିଁ ଖୋଜିଲେ ମିଳେ, ଯାହାକୁ ସେ ଅଡିଓ ବାର୍ତ୍ତାରେ ଲଗାଇ ବ୍ୟବହାର କରିଥାଏ। ହେଲେ ଇସ୍ରାଏଲ ସେନା ଏବେ ଅନୁମାନ କରୁଛି ଗାଜାର ସୁଡ଼ଙ୍ଗରେ ଛପି ରହିଛି ହମାସ ମୁଖିଆ। ତାକୁ ଧରିବାକୁ ହମାସର ଠିକଣାକୁ ବାଛି ବାଛି ଉଡ଼ାଉଛି ଇସ୍ରାଏଲ ସେନା। ଶନିବାର ରାତିରେ ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ କେତେ ଭୟଙ୍କର ଥିଲା ତାର ଚିତ୍ର ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ରକେଟ ମାଡ଼ କରିବା ସହିତ ଗାଜା ସୀମାନ୍ତ ଇସ୍ରାଏଲି ଗାଁଗୁଡ଼ିକରେ ପଶି ସଂହାର ଲୀଳା ଚଳାଇଥିଲେ ହମାସ ଆତଙ୍କବାଦୀ। ମୁତୟନ ଥିବା ସେନାର ଅଧିକାରୀଙ୍କୁ ଦେଇଥିଲେ ଅକଥନୀୟ ନିର୍ଯାତନା। ଏବେ ସେମାନଙ୍କ ମଧ୍ୟରୁ କିଛି ସେନା ଅଧିକାରୀ ବଖାଣିଛନ୍ତି ସେ ଲୋମହର୍ଷକ ଆକ୍ରମଣର କଥା। ତେବେ ଗାଜା ସୀମାନ୍ତ କିବୁଜରେ ଏହି ଆକ୍ରମଣକୁ 9/11 ଆକ୍ରମଣ ସହିତ ତୁଳନା କରିଛନ୍ତି। ସମସ୍ତ ଲେମ୍ବୁ ଚାଷ, ଫଳ, ପନିପରିବା କ୍ଷେତକୁ ହମାସ ଆତଙ୍କବାଦୀ ଉଜାଡ଼ି ଦେଇଛନ୍ତି। ଘନ ଘନ ରକେଟ ମାଡ଼, ବୁଲେଟ ମାଡ଼ କରିବା ସହିତ ବିସ୍ଫୋରଣ ନିଆଁରେ ଜାଳି ଦେଇଥିଲେ। ଆତଙ୍କବାଦୀଙ୍କ କବଳରୁ ମୁକ୍ତ କରିବା ଲାଗି ଇସ୍ରାଏଲି ସେନା 3 ଦିନ ଧରିକି ପ୍ରାଣମୂର୍ଚ୍ଛା ଲଢ଼ିଥିଲେ। ଏବେ ବି ସେ ଅଞ୍ଚଳରେ ପଡ଼ିଛି ମେସିନ୍ ଗନ୍, ଖଚିତ ଗାଡ଼ି, ମେଡିସିନ, ଆତଙ୍କବାଦୀଙ୍କ ଜୋତା, ଅନ୍ୟ ସାଜ ସରଞ୍ଜାମ, ଟର୍ଚ୍ଚ, ମୋଟରସାଇକେଲ, ଗ୍ରେନେଡ୍, ଅନ୍ୟ ଅସ୍ତ୍ରଶସ୍ତ୍ର ପଡ଼ିରହିଛି। ତେବେ ଗତ 4 ଦିନ ଧରିକି ଗ୍ରେନେଡ୍ ଏବଂ ବିସ୍ଫୋରଣରେ କମ୍ପୁଥିବା କିବୁଜର ଏହି ଗାଁ ଏବେ ଶାନ୍ତ। ଏହାକୁ ଆତଙ୍କବାଦୀଙ୍କ କବଳରୁ ଫେରାଇ ଆଣିଛନ୍ତି ଇସ୍ରାଏଲି ସେନା। ଦେଶକୁ ଫେରିବେ ଇସ୍ରାଏଲରେ ଫସିଥିବା ଭାରତୀୟ। ଅପରେସନ ଅଜୟ ଆରମ୍ଭ କଲେ ଭାରତ ସରକାର।
24 ନିର୍ବାଚନ ପୂର୍ବରୁ ବିଜେପି ବିଧାୟକଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଯିବେ 22 ବିଧାୟକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବ ଟିମ୍। ଆଉ ରାଜ୍ୟ ଶାସନରେ ଅବ୍ୟବସ୍ଥା ବଖାଣିବେ। ହେଲେ ବିଜେଡି କହିଛି ଦିଲ୍ଲୀରେ ରାଜ୍ୟର ନ୍ୟାୟସଙ୍ଗତ କଥା ହୁଅନ୍ତୁ ବିରୋଧୀ। ତେବେ କଂଗ୍ରେସ କହିଛି କିଛି ହେବନି, କାରଣ ବିଜେଡି ବିଜେପି ଏକ।
ଦିଲ୍ଲୀ ଯିବେ ଭାରତୀୟ ଜନତା ପାର୍ଟିର 22 ବିଧାୟକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ନିର୍ବାଚନ କମିଶନଙ୍କୁ ଭେଟିବେ ବିଧାୟକ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ରାଜ୍ୟର ସ୍ଥିତି ବଖାଣିବେ। 2024 ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର ବଡ଼ ପ୍ଲାନ୍। ଦିଲ୍ଲୀ ଯିବେ ଓଡ଼ିଶାର ବିଜେପି ବିଧାୟକ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଖୁବ୍ ଶୀଘ୍ର ଦିଲ୍ଲୀ ଯିବେ 22 ବିଧାୟକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବେ ଟିମ୍। ଜାତୀୟ ନିର୍ବାଚନ କମିଶନଙ୍କୁ ମଧ୍ୟ ଭେଟିବେ। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା। ଓଡ଼ିଶାରେ ଶାସନ ବ୍ୟବସ୍ଥାର ସ୍ଥିତି ଏବଂ ରାଜନୈତିକ ପରିସ୍ଥିତି ସମ୍ପର୍କରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଅବଗତ କରାଇବେ। ପ୍ରଶାସନିକ ଅଧିକାରୀ କିଭଳି ଦଳୀୟ ଭିତ୍ତିରେ କାମ କରୁଛନ୍ତି ସେ ସମ୍ପର୍କରେ ସ୍ମାରକପତ୍ର ଦେବ ଟିମ୍। ରାଷ୍ଟ୍ରପତିଙ୍କୁ ଭେଟି ସଚିବଙ୍କ ବିଷୟରେ ହସ୍ତକ୍ଷେପ କରିବା ପାଇଁ କହିବେ। ଅମିତ ଶାହାଙ୍କୁ ଭେଟି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଓ ବିଜେପି କର୍ମୀଙ୍କ ଉପରେ ଅତ୍ୟାଚାର କଥା ଜଣାଇବେ। ପ୍ରଧାନମନ୍ତ୍ରୀଙ୍କ ସହ ଓଡ଼ିଶାର ସମ୍ପୂର୍ଣ୍ଣ ରାଜନୈତିକ ପରିସ୍ଥିତି ବିଷୟରେ ଆଲୋଚନା କରିବେ। ଓଡ଼ିଶାରେ ବ୍ୟାପକ ଦୁର୍ନୀତି ହେଉଛି, ତେବେ ଅନ୍ୟ ରାଜ୍ୟକୁ ଇଡି, ସିବିଆଇ ଯାଉଥିବା ବେଳେ ଓଡ଼ିଶାକୁ କାହିଁକି ଆସୁନାହିଁ ସେ ପ୍ରସଙ୍ଗ ଉଠାଇବେ।
ଆମେ 22 ଜଣ ଏମଏଲଏ ଆମେ ଦିଲ୍ଲୀ ଯାଉଛୁ, ତାରିଖ ସ୍ଥିର ହେଇନାହିଁ। ଆମେ ସେଠି ଇଲେକ୍ସନ କମିଶନରକୁ ବି ଭେଟିବାର ଅଛି ଏବଂ ଓଡ଼ିଶାରେ କେମିତି କାର୍ଯ୍ୟ ହେଉଛି ଆମେ ସବୁ କଥା ଗୁଡ଼ାକ ତାକୁ ଉଲ୍ଲେଖ କରିକି ଇଲେକ୍ସନ କମିଶନରକୁ ଜଣାଇବୁ। ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଏବଂ ପାର୍ଟି ପ୍ରେସିଡେଣ୍ଟକୁ ବି ଜଣାଇବୁ।
ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଦିଲ୍ଲୀ ଯାଇ ବିଜେପି ବିଧାୟକ ରାଜ୍ୟର ନ୍ୟାୟସଙ୍ଗତ କଥା ଉଠାନ୍ତୁ। ରାଜ୍ୟରେ ଥିବା ଜାତୀୟ ରାଜପଥ ସମସ୍ୟା, କେନ୍ଦୁପତ୍ର, ଚାଷୀଙ୍କ ବୀମା ସମସ୍ୟା ଏବଂ ବ୍ୟାଙ୍କିଂ ସୁବିଧା ଯେପରି ସମସ୍ତେ ପାଇବେ ସେ କଥା କେନ୍ଦ୍ର ନିକଟରେ ରଖନ୍ତୁ ବୋଲି କହିଛନ୍ତି ସସ୍ମିତ। ତେବେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେପି ବିଜେଡି ଏକ, ଯେତେ ଦିଲ୍ଲୀ ଗଲେ ବି କେନ୍ଦ୍ର କିଛି ଶୁଣିବନି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଦିଲ୍ଲୀ ଯାଉଛନ୍ତି ବିଜେପି ବିଧାୟକ।
ଆମେ ଆଶା କରୁଛୁ ଏଥର ଯେତେବେଳେ ସେମାନେ ଦିଲ୍ଲୀ ଯାଆନ୍ତୁ, ସେମାନେ ଆଉ ରାଜନୀତି ନ କରି ଓଡ଼ିଶାର ଏବଂ ଓଡ଼ିଶାବାସୀଙ୍କର ନ୍ୟାୟ ସମ୍ବଳିତ ବିଷୟଗୁଡ଼ିକୁ ଉଠାନ୍ତୁ। 7 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର, ଯେଉଁଟାକି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଆମ ଆଦିବାସୀ ଭାଇ ଭଉଣୀଙ୍କର ମିଳିବା କଥା, ଆଜି ପର୍ଯ୍ୟନ୍ତ ବ୍ଲକ୍ ହେଇକି ପଡ଼ିଛି, ସେ ବିଷୟରେ ସେ ଉତ୍ଥାପନ କରନ୍ତୁ। ଆଜି ପର୍ଯ୍ୟନ୍ତ 18% ଜିଏସଟି କେନ୍ଦୁପତ୍ର ଉପରେ ପ୍ରତ୍ୟାହାର ହେଲା ନାହିଁ, ସେ ବିଷୟରେ ଉତ୍ଥାପନ କରନ୍ତୁ।
ବର୍ତ୍ତମାନ ଯେଉଁଟା ବିଜେପି କହୁଛନ୍ତି ଯିବେ ପାଇଁ, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବାକୁ ଚାହୁଁନାହିଁ, କିନ୍ତୁ ବିଜେଡି ଏବଂ ବିଜେପି ହେଉଛନ୍ତି ଏକ। ବିଜେପି ଗଲେ ମଧ୍ୟ ସେଠି ଯାହା କହିଲେ ମଧ୍ୟ ସେଠି କିଛି ଶୁଣିବେ ନାହିଁ। ନା ଇଡି ଆସିବ ନା ସିବିଆଇ ଆସିବ ଓଡ଼ିଶାକୁ। ସେମାନେ ଦୁଇ ଜଣ ହେଉଛନ୍ତି ଭାଇ ଭାଇ, ବିଜେଡି ଏବଂ ବିଜେପି, ଏବଂ ଦୁଇ ଜଣ ଏକ ଭାବରେ ରହିଛନ୍ତି।
2024 ପୂର୍ବରୁ ବିଜେପି କରୁଛି ବଡ଼ ଷ୍ଟ୍ରାଟେଜି। ଗୋଟିଏ ପଟେ ଗ୍ରାଉଣ୍ଡରେ କର୍ମୀ ଆକ୍ଟିଭ ହୋଇ ଲୋକଙ୍କ ପାଖକୁ ଯାଉଛନ୍ତି, ଅନ୍ୟପଟେ ବିଜେପି ବିଧାୟକ ଦିଲ୍ଲୀ ଚାଲୋ ଅଭିଯାନ କରି କେନ୍ଦ୍ରୀୟ ନେତୃତ୍ୱ ନିକଟରେ ଫେରାଦ ହୋଇ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା କହିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ଦୁଷ୍ମନ ବେହେରା, ନ୍ୟୁଜ୍ 18 ଓଡ଼ିଆ।